ଅତିବଡିଙ୍କ ସମାଧି ପୀଠ ପ୍ରତି ଅବହେଳା। ମଠ ଐତିହ୍ୟକୁ ସୁରକ୍ଷା ଦେବା ବଦଳରେ ସରକାରୀ କାର୍ଯ୍ୟାଳୟ ନିର୍ମାଣ କରୁଛି ପ୍ରଶାସନ। ପ୍ରଶାସନିକ ଅବହେଳା ଯୋଗୁଁ ମଠ ଐତିହ୍ୟ, ଏହାର ସମ୍ପତ୍ତି ଏବେ ଅବହେଳିତ ହୋଇ ରହିଥିବା ବେଳେ ଏବେ ମଠ କିମ୍ବା ଏହାର ଦାୟିତ୍ୱ ଥିବା ପରିଚାଳନା କମିଟିର ବିନା ବିଚାର ବିମର୍ଶରେ ଆରମ୍ଭ ହୋଇଥିବା ସରକାରୀ ଗୃହକୁ ନେଇ ବିବାଦ ଦେଖାଦେଇଛି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆଗାମୀ ଦିନରେ ଅତିବଡିଙ୍କ ଜନ୍ମ ଜୟନ୍ତୀରେ ହେବାକୁ ଥିବା ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ମଠ ସଂସ୍କୃତି ପ୍ରତି କାହିଁକି ବୈମାତୃକ ମନୋଭାବ? ଅତିବଡିଙ୍କ ସାଧନା ପୀଠ ବଡ଼ ଓଡ଼ିଆ ମଠ ପରେ ସାତଲହଡ଼ି ମଠ ଉପରେ ଲୋଲୁପ ଦୃଷ୍ଟି କାହିଁକି? ପ୍ରଶାସନିକ ଆନ୍ତରିକତା ଅଭାବରୁ ଏବେ ପୁଣି ହଜିଯିବ କି ସାତଲହଡ଼ି ମଠର ସତ୍ତା? ଭାଗବତ ଟୁଙ୍ଗିକୁ ସରକାରୀ ଅନୁଦାନ, ହେଲେ ଭାଗବତ ସ୍ରଷ୍ଟାଙ୍କ ପୀଠକୁ କାହିଁକି ହତାଦର? ସାଧାରଣ ଲୋକଙ୍କ ମନରେ ଉଠିଛି ଏମିତି କିଛି ପ୍ରଶ୍ନ। ସେପଟେ ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ବ୍ୟାସଦେବଙ୍କ ରଚିତ ସଂସ୍କୃତ ଭାଷାର ଶ୍ରୀମଦ୍ ଭାଗବତକୁ ଓଡ଼ିଆରେ ଅନୁବାଦ କରି ସମଗ୍ର ଉତ୍କଳବାସୀଙ୍କ ପାଇଁ ସେ ଚିର ନମସ୍ୟ। କିନ୍ତୁ ପୁରୀ ସମୁଦ୍ର କୂଳରେ ଥିବା ପୂଜ୍ୟ ଅତିବଡ଼ିଙ୍କ ସାଧନା ଏବଂ ସମାଧି ପୀଠ ଆଜି ଅବହେଳିତ। ପ୍ରଶାସନିକ ଆନ୍ତରିକତା ଅଭାବରୁ ମଠ ଜାଗାକୁ ନେଇ ଦେଖାଦେଇଥିବା ଦୀର୍ଘଦିନର ବିବାଦ ଉପରୁ ହଟି ପାରୁନି କଳା ବାଦଲ। ଫଳରେ ମଠ ଜାଗାର ଉନ୍ନତିକରଣ ସମ୍ଭବ ହୋଇପାରୁନାହିଁ। ଅପରପକ୍ଷେ ଏହି ଜାଗା ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ଜମି ଦଲାଲମାନେ କଳବଳ ଲଗାଇ ପ୍ରତି ମୁହୂର୍ତ୍ତରେ ଅନୁପ୍ରବେଶ ଏବଂ ଜବରଦଖଲ ପାଇଁ କରୁଛନ୍ତି କୁଚକ୍ରାନ୍ତ। ସେପଟେ ପ୍ରଶାସନ ମଠ ସମ୍ପତ୍ତିକୁ ସୁରକ୍ଷା ଦେବା ବଦଳରେ ଏହାକୁ ହାତେଇବାକୁ ଉଦ୍ୟମ କରୁଛନ୍ତି। ତେବେ ନିକଟରେ ଦୋକାନ ଘର କରି ବିବାଦ ଘେରକୁ ଆସିଥିବା ଏବଂ ଆଇନ ଅଦାଲତଙ୍କ ପ୍ରଶ୍ନର ସମ୍ମୁଖୀନ ହୋଇଥିବା ପ୍ରଶାସନ ଏବେ ଏହି ଜାଗାରେ ବଳିଆ ପଣ୍ଡା ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମାଣ କରୁଛି, ଯାହାକୁ ପୂଜ୍ୟ ଅତିବଡିଙ୍କୁ ଭଲ ପାଉଥିବା ସଂଗଠକ, ସଂସ୍କୃତି ପ୍ରେମୀମାନେ ଦୃଢ଼ ବିରୋଧ କରିଛନ୍ତି।
ମୋତେ ଏ ବିଷୟରେ କିଛି ଅବଗତ କରାଯାଇ ନାହିଁ। ଅତୀତରେ 2 ମାସ, ଦେଢ଼ ମାସ ତଳେ ତହସିଲଦାର ଯାଇଥିଲେ ମଠକୁ ଏବଂ ସେଠି ଗୋଟେ RI office କରିବା ପାଇଁ ମୋତେ କହିଲେ। ମୁଁ କହିଲି, ସେଟା ତ ଆମର ଗୋଟେ ଥିଲା ଭାଗବତ ଆଲୋଚନା କେନ୍ଦ୍ର, ଆଉ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିଲେ ଏବଂ ଏଇ ଜାଗାର ପୁନରୁଦ୍ଧାର ପାଇଁ ସେତେବେଳେ ଯେଉଁ ସଂସ୍କୃତି ମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତି, ସେ ବି କିଛି ଅନୁଦାନ ଦେଇଥିଲେ। ସେ ଜାଗାଟାରେ ପ୍ରତିବର୍ଷ ଭାଗବତ ପାରାୟଣ ହୁଏ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କ ଆବିର୍ଭାବ ତିରୋଭାବ ଦିବସରେ ସଭା ସମିତି କରାଯାଏ। ଦୂର ଦୂରାନ୍ତରୁ ଭାଗବତ ଟୁଙ୍ଗିର କର୍ମକର୍ତ୍ତା ମାନେ ଆସିଲେ ସେଇ ସଭା, ସେଇ ଗୃହରେ ଆଶ୍ରୟ ନିଅନ୍ତି।
ଗୋଟିଏ ପଟେ ସରକାର ଭାଗବତ ଟୁଙ୍ଗି ପୁନରୁଦ୍ଧାର ପାଇଁ ଅନୁଦାନ ଦେଉଥିବା ବେଳେ ଅନ୍ୟପଟେ ଭାଗବତ ସ୍ରଷ୍ଟାଙ୍କ ପୀଠକୁ ହତାଦର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଂସ୍କୃତି ପ୍ରେମୀ। ସେପଟେ ସେପ୍ଟେମ୍ବର 23 ପବିତ୍ର ରାଧା ଅଷ୍ଟମୀରେ ଅତିବଡିଙ୍କ ଜନ୍ମଦିନ ଥିବାବେଳେ ଜାଗାକୁ ନେଇ ଏଭଳି ବିବାଦ ଲାଗି ରହିଛି। ଫଳରେ ଚଳିତ ବର୍ଷ ଜନ୍ମଦିନ ପାଳନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଯଦି ଜାଗାର ସୁରକ୍ଷା କଥା ଏବେଠୁ ଚିନ୍ତା କରାନଯାଏ, ଅତିବଡିଙ୍କ ସ୍ମୃତିକୁ ଜାବୁଡ଼ି ଧରିଥିବା ଏହି ମଠ ଯେ ନିଶ୍ଚିହ୍ନ ହୋଇଯିବ, ଏଥିରେ ସନ୍ଦେହ ନାହିଁ ବୋଲି ବୁଦ୍ଧିଜୀବୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପୁରୀ ସମୁଦ୍ର କୂଳରେ ଥିବା ସାତଲହଡ଼ି ମଠରେ ଅତିବଡ଼ି ଜଗନ୍ନାଥ ଦାସ ଜୀବନର ଶେଷ ସମୟ କାଟିଥିଲେ। ଏଠାରେ ତାଙ୍କୁ ସମାଧି ଦିଆଯାଇଥିଲା। ସେ ଭାଗବତର 11ତମ ଅଧ୍ୟାୟର ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ବି ଏହିଠାରେ ରଚନା କରିଥିଲେ ବୋଲି କୁହାଯାଏ। ମଠର ବିକାଶ ପାଇଁ କାର୍ଯ୍ୟରତ ସାତଲହଡ଼ି ମଠ ସ୍ମୃତିରକ୍ଷା କମିଟିର ସ୍ଥାୟୀ ଅଧ୍ୟକ୍ଷ ନିଜେ ଜିଲ୍ଲାପାଳ ଏବଂ ସମ୍ପାଦକ ହେଉଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ ରହିଥିବା ଏହି ମଠର ଅବହେଳିତ ରୂପ ଏବେ ଚିନ୍ତାଜନକ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆଗାମୀ ଦିନରେ ଅତିବଡିଙ୍କ ଜନ୍ମ ଜୟନ୍ତୀରେ ହେବାକୁ ଥିବା ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା ହେବ।
ତ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ପ୍ରତ୍ୟେକ ଧୂଳି କଣା ସେଠି ସାରା ଓଡ଼ିଆମାନଙ୍କର ଭାବାବେଗ ଯେଉଁଠି ଲୁଚି ରହିଛି, ଯେଉଁଠି ଐଶିସତା ପ୍ରତିଫଳନ ହେଉଛି, 4.5 କୋଟି ଓଡ଼ିଆ କେମିତି ନିଦରେ ଶୋଇଛନ୍ତି, ମୁଁ ସେ କଥା ଭାବୁଛି। ଛୁଆବେଳେ ମା, ମାଉସୀ, ମାଇଁ ଯେତେବେଳେ ଆମ ଛୁଆମାନଙ୍କୁ ଧରି ନେଇକି ସମୁଦ୍ର କୂଳକୁ ଯାଆନ୍ତି, ଐଶି ଖେଳ ଖେଳିବାକୁ ଦିଅନ୍ତି, ଯେତେ ଆଧ୍ୟାତ୍ମିକ କ'ଣ ଜାଣିବାକୁ ଦିଅନ୍ତି, ମହାପ୍ରସାଦ ହାତରେ ରଖିକି ସମୁଦ୍ରକୁ ଆହ୍ୱାନ କରାଯାଏ ଯେ ମୋ ପର୍ଯ୍ୟନ୍ତ ଆସିଲେ ମୁଁ କୈବଲ୍ୟ ଦେବି, ନହେଲେ ଦେବିନି। ସମୁଦ୍ର ପାଖକୁ ଯେତେବେଳେ ପଳେଇ ଆସନ୍ତି, ଆମେ ପୁଣି ଦୌଡ଼ୁ ଉପରକୁ, ପୁଣି ଉପରକୁ ଆସନ୍ତି। ଯେଉଁଠି ଅସମ୍ଭବ ଜାଗା, ଯେଉଁଠି ନ ପହଞ୍ଚିବା କଥା, ସେ ଜାଗାରେ ପହଞ୍ଚି ଯାଆନ୍ତି। ସେଠି ଆମେ କୈବଲ୍ୟ ଦେଇକି ମୁଣ୍ଡିଆ ମାରୁ, ସେ ଲକ୍ଷ୍ମୀ ମାଆଙ୍କର ବାପା। ସେଠି ମାଆମାନେ ବୁଝେଇ ଦିଅନ୍ତି ଯେ ଜଗନ୍ନାଥ ଦାସଙ୍କୁ ଯେତେବେଳେ ଶ୍ରୀକ୍ଷେତ୍ରରୁ ବାହାର କରିଦିଆଗଲା, ଜଗନ୍ନାଥ ଦାସ ଯାଇକି ରତ୍ନାକରଙ୍କୁ ମାଗିଲେ ଯେ ମୋତେ ଗାଁରୁ ତଡ଼ିଦେଲେ, ରାଣୀହଂସପୁରରୁ ତଡ଼ିଦେଲେ, ଏବେ ରାଜ୍ୟରେ ମୋର ସ୍ଥାନ ନାହିଁ, ଆପଣ ତ ରତ୍ନାକର, ଆପଣ ଲକ୍ଷ୍ମୀ ମାଙ୍କର ବାପା, ସମସ୍ତଙ୍କର ଅଜା, ଆପଣ ତ ଅନ୍ତର୍ଯାମୀ, ଆପଣ ଜାଣିଛନ୍ତି, ମୋତେ 7 ହାତ ଭୂମି ଦିଅନ୍ତୁ ନା।
ବର୍ତ୍ତମାନ ଦେଖନ୍ତୁ, 24 ତାରିଖ ଦିନ ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମତିଥି ପାଳନ କରାଯିବ ସାତଲହଡ଼ି ମଠରେ। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମର ସେଦିନ ଗୋଟେ ରିଚୁଆଲ୍ସ ହେବ ତା ସେ ମଠରେ ଏବଂ ତାପରେ ଗୋଟେ ମିଟିଂ ହେବ। ମିଟିଂ ପରେ ଯେଉଁ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଯେଉଁ ଇସ୍ୟୁ ରହିଛି, ଆନସିଲାରୀ ଇସ୍ୟୁ ରହିଛି, ସାତଲହଡ଼ି ମଠରେ ଯେଉଁ ଡେଭଲପମେଣ୍ଟାଲ ୱାର୍କସ୍ ରହିଛି, ଯେଉଁ ଦୋକାନ ଘରର ଇସ୍ୟୁ ରହିଛି, ତାକୁ କଲେକ୍ଟରଙ୍କର ଅଧ୍ୟକ୍ଷତାରେ, ଯେହେତୁ କଲେକ୍ଟର ସାତଲହଡ଼ି ମଠର ହେଉଛନ୍ତି ଅଧ୍ୟକ୍ଷ, ତେଣୁ ତାଙ୍କର ଗୋଟେ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେବ, ଯେଉଁଥିରେ ଆମର ଜିଲ୍ଲା ପୋଲିସ ପ୍ରଶାସନର ଅଧିକାରୀ ରହିବେ, ସବ୍ କଲେକ୍ଟର ରହିବେ, ସଂସ୍କୃତି ଅଧିକାରୀ ଏବଂ ସାତଲହଡ଼ି ମଠ ଯେଉଁ କମିଟି ରହିଛି, କମିଟିର ସଦସ୍ୟମାନେ ରହିବେ। ସେ 24 ତାରିଖ ପରେ ଯେଉଁ ଅତିବଡ଼ି ଜଗନ୍ନାଥ ସ୍ୱାମୀଙ୍କ ପ୍ରୋଗ୍ରାମ ପରେ ଯେକୌଣସି ଦିନ କଲେକ୍ଟର ଧାର୍ଯ୍ୟ କଲା ପରେ ସେ ଗୋଟେ ବୈଠକ ହେବ। ବୈଠକରେ ତାର ଅନ୍ୟାନ୍ୟ ସବୁ ଯେଉଁ ଇସ୍ୟୁ ରହିଛି, ଇସ୍ୟୁ ଉପରେ ଆମେ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ମିଟିଂ।
ସମୁଦ୍ର କୂଳରେ ଆସ୍ଥାନଟିଏ ପାଇଁ ଅତିବଡ଼ି ବରୁଣ ଦେବଙ୍କ ଶରଣାପନ୍ନ ହେବାରୁ ସମୁଦ୍ରର 7ଟି ଲହଡ଼ି ପଛକୁ ଘୁଞ୍ଚି ଯାଇଥିଲା। ସେବେଠାରୁ ଏହା ସାତ ଲହଡ଼ି ମଠ ଭାବରେ ପରିଗଣିତ ହେଉଥିବା ବେଳେ କେବେ ଏହା ପ୍ରତି ସମ୍ବେଦନଶୀଳ ହେବେ ସରକାର, ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।